ବଡ଼ ଦୁଃଖର ବିଷୟ, ଓଡ଼ିଶା ଇଣ୍ଡଷ୍ଟ୍ରି ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଚୋକ୍ ହେଇଯାଇଛି। କଳିଙ୍ଗ ଷ୍ଟାଡ଼ିୟମଟାକୁ ଜାନକୀ ପଟ୍ଟନାୟକର ମୋର ଆରମ୍ଭ କରିଥିଲୁ, ତା କଳିଙ୍ଗ ଷ୍ଟୁଡ଼ିଓ ଷ୍ଟାଡ଼ିୟମ ବି କରିଥିଲୁ, ନୀଳମଣି ରାଉତରାୟ ମୁଁ ସେଇଟା କରିଥିଲୁ, ଜାନକୀ ପଟ୍ଟନାୟକ ମୁଁ।
କଳିଙ୍ଗ ଷ୍ଟୁଡ଼ିଓ।
କଳିଙ୍ଗ ଷ୍ଟୁଡ଼ିଓ ବହୁତ ଡେଭଲପ୍ ହେଲାଣି, କିନ୍ତୁ ଏ ପ୍ରଡ୍ୟୁସର ପଡ଼ୁନି, ଡାଇରେକ୍ଟର ପଡ଼ୁନି, ହିରୋ ହିରୋଇନ୍ ପଡ଼ୁନି। ଏ ଗୋଟେ ଓଡ଼ିଶା ଗୋଟେ ବେଛପୁରୀ ହେଇଯାଇଛି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି।
କେମିତି ଚାଲିବ ଓଡ଼ିଆ ସିନେମା? ଓଡ଼ିଆ ସିନେମା କେମିତି ଚାଲିବ?
ଚାଲିବ, ୟାର ଗୋଟେ ପରିବର୍ତ୍ତନ, ଯୁବକ ଯୁବତୀମାନେ ବାହାରିଲେଣି ଆକୁ ସଂଶୋଧନ କରିବା ପାଇଁ, ୟାର ଗୋଟେ ପରିବର୍ତ୍ତନ କରିବା ପାଇଁ। ଯେମିତି ତାମିଲନାଡ଼ୁ, ଆନ୍ଧ୍ରା, ହାଇଦ୍ରାବାଦ, ବମ୍ବେ ଫିଲ୍ମ ହେଉଛି, ସେଇଭଳିଆ ଷ୍ଟାଣ୍ଡାର୍ଡ଼କୁ ଆମ ଷ୍ଟୁଡ଼ିଓ ହେଇଗଲାଣି। ଅଳ୍ପ ଦିନ ପରେ ଫିଲ୍ମ ସୁଟିଂ ଷ୍ଟାର୍ଟ।
ସାର୍, ଷ୍ଟୁଡ଼ିଓ ଭଲ ହେଇଗଲେ, କିନ୍ତୁ ଡାଇରେକ୍ଟର, ପ୍ରଡ୍ୟୁସର ଏମାନଙ୍କ ଭିତରେ ପଡ଼ୁନି।
ନାଇଁ, ଏଇ କମ୍ବିନେସନ୍ ଏ ଭିତରେ ହେଇଯିବ।
ମନୋଜ ମିଶ୍ର ଖାଲି କହୁଛି କପି ମୁଭି, କପି ସିନେମା କରୁଛନ୍ତି ଓଡ଼ିଆ ସିନେମା।
ଏଭଳିଆ ବେକାରିଆ କଥା।
ଆଜ୍ଞା, ନବୀନଙ୍କ ସମୟରେ ପ୍ରଶାସନିକ ଅଧିକାରୀମାନଙ୍କୁ ନେତା ମନ୍ତ୍ରୀମାନେ ଡରୁଥିଲେ, କିନ୍ତୁ ବର୍ତ୍ତମାନ ବିଜେପି ସରକାରରେ ଅଫିସର ମାନେ ନେତା ମନ୍ତ୍ରୀଙ୍କୁ ଡରୁନାହାନ୍ତି।
ଆଉ ଏ ଅଫିସର ମାନେ ଡରିବେ କେମିତି? ଏ ମନ୍ତ୍ରୀମାନଙ୍କର ନିଜତ୍ୱ ରହିବା ଦରକାର, ମୁଖ୍ୟମନ୍ତ୍ରୀ ନିଜତ୍ୱ ରହିବା ଦରକାର। ଜାନକୀ ପଟ୍ଟନାୟକ ପର୍ସନାଲିଟି, ନବୀନ ପଟ୍ଟନାୟକ ପର୍ସନାଲିଟି, ମୋହନ ମାଝୀ ପର୍ସନାଲିଟି ସମାନ ହେବ? ଏ ମନ୍ତ୍ରୀମାନେ, ମୁଁ କାଲି ଗୋଟେ ବାହାରିଥିଲା, ଚିଫ୍ ସେକ୍ରେଟାରୀ କହିଛନ୍ତି ଏ ବଦଳି ପାଇଁ ଚାପ ପଡ଼ୁଛି। ତମେ କେମିତି ଆଇଲ? ତମେ ଓଡ଼ିଶା ଚିଫ୍ ସେକ୍ରେଟାରୀ କେମିତି ହେଲ? ଚାପ ପକାଇ ଆସିନ? ଆଉ chief minister all in all, ଯାହାକୁ ଯୋଉଠି ଚାହିଁବ ବଦଳି କରିପାରିବ ରାଜ୍ୟର ବିକାଶ ପାଇଁ। ମନ୍ତ୍ରୀମାନେ ଅଲ୍ ଇନ୍ ଅଲ୍ ତାଙ୍କ ଡିପାର୍ଟମେଣ୍ଟରେ, ସେମାନେ ଚାହିଁବେ ପରିବର୍ତ୍ତନ ହେବ, ମନ୍ତ୍ରୀ ଚାହିଁବେ ବଦଳି କରିପାରିବେ। ଏବଂ ଅଫିସରମାନେ ମନ୍ତ୍ରୀମାନଙ୍କର ଚିଫ୍ ମିନିଷ୍ଟର ଅର୍ଡ଼ରକୁ ମାନିବାକୁ ବାଧ୍ୟ,
ମାନୁନାହାନ୍ତି।
ମାନିବାକୁ ବାଧ୍ୟ, ମାନିବେ। ଉଦାହରଣ ଗୋଟେ ଦେବି। ମୁଁ ମନ୍ତ୍ରୀ ଥାଏ, ଗୋଟେ ଅର୍ଡ଼ର କଲି, ସେ ଅର୍ଡ଼ରକୁ ସେତେବେଳର ସଚିବ ମାନିଲେନି। ମୁଁ ତାଙ୍କୁ ଡକେଇଲି, କହିଲି ଚା ପିଅନ୍ତୁ, କାହିଁ ଆପଣ ବ୍ରେକ୍ କରିଛନ୍ତି? ନା ଆଜ୍ଞା, ଭୁଲ ହେଇଯାଇଛି। ମୁଁ ଆଜି ଇସ୍ୟୁ କରିଦିଅନ୍ତୁ। ଇସ୍ୟୁ କରିଦେଲେ। ସେମିତି ଯଦି ଫଲୋଅପ୍ କରାଯିବ ପଲିସିକି, ତାହେଲେ ଡେଭଲପ୍ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।